ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଦେଖ ପିଲାମାନେ, ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ମୁଁ ପଲିଟିକାଲ ସାଇନ୍ସରେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିଛି। ତାକୁ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଏଇ ଭିଡ଼ିଓରୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ବହୁତ ଗୁଡ଼ିଏ ସିଲେକ୍ଟିଭ୍ କ୍ୱେଶ୍ଚନ୍ ମଧ୍ୟ ମିଳିପାରିବ। ତ ଆସନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ। ତ ପ୍ରଥମ ପ୍ରଶ୍ନ ରହିଛି, ରାଜନୀତି ବିଜ୍ଞାନର ଜନକ ଆମେ କାହାକୁ କହିବା? ତ ପ୍ରଥମ ପ୍ରଶ୍ନର ଆନ୍ସର୍ ହେଉଛି ଆରିଷ୍ଟଟଲ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ରାଜନୀତି ବିଜ୍ଞାନ କେଉଁ ପ୍ରକାର ବିଜ୍ଞାନ ଅଟେ? ଏହାର ରାଇଟ୍ ଆନ୍ସର୍ ସାମାଜିକ ବିଜ୍ଞାନ। ରାଜନୀତି ଏକ ସାମାଜିକ ବିଜ୍ଞାନ କିଏ କହିଥିଲେ? ଆରିଷ୍ଟଟଲ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଆରିଷ୍ଟଟଲ କେଉଁ ଦେଶର ଦାର୍ଶନିକ? ପିଲାମାନେ ମନେ ରଖ, ଗ୍ରୀସ୍ ଦେଶର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆରିଷ୍ଟଟଲଙ୍କ ଗୁରୁଙ୍କ ନାମ କ'ଣ? ପ୍ଲାଟୋ। ଓକେ, ଆରିଷ୍ଟଟଲଙ୍କ ଲିଖିତ ପୁସ୍ତକର ନେମ୍ କ'ଣ? ପିଲାମାନେ, ନେକ୍ସଟ କ୍ୱେଶ୍ଚନର ଆନ୍ସର୍ ହେଉଛି ପଲିଟିକ୍ସ। ଓକେ, ରାଜନୀତି ରାଷ୍ଟ୍ରରେ ଆରମ୍ଭ ହୁଏ ଏବଂ ରାଷ୍ଟ୍ରରେ ମଧ୍ୟ ଶେଷ ହୁଏ। ଏହାର ରାଇଟ୍ ଆନ୍ସର୍ ହେଉଛି ଗାର୍ନର। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଭାରତ କେଉଁ ପ୍ରକାର ରାଷ୍ଟ୍ର ଅଟେ? ଓକେ, ଏହା ହେଉଛି ଗଣତାନ୍ତ୍ରିକ, ଡେମୋକ୍ରାଟିକ୍ ଆଣ୍ଡ ସେକୁଲାର କଣ୍ଟ୍ରି ଅଟେ ବା ଧର୍ମନିରପେକ୍ଷ ରାଷ୍ଟ୍ର ଅଟେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରାଷ୍ଟ୍ରର ଅଧିବାସୀଙ୍କୁ କ'ଣ କୁହାଯାଏ? ନାଗରିକ କୁହାଯାଏ। ପିଲାମାନେ ମନେ ରଖ। ପଲିସ୍ କେଉଁ ପ୍ରକାର ଶବ୍ଦ ଅଟେ? ପଲିସ୍ ହେଉଛି ଗ୍ରୀକ୍ ଶବ୍ଦ ଅଟେ। ଓକେ, ରାଜନୀତି ବା ପଲିଟିକ୍ସ କିଏ ପ୍ରଥମେ ବ୍ୟବହାର କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଆରିଷ୍ଟଟଲ। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ଲାଟୋଙ୍କ ଗୁରୁଙ୍କ ନାମ କ'ଣ? ଓକେ, ପ୍ଲାଟୋଙ୍କ ଗୁରୁଙ୍କ ନାମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ସକ୍ରେଟିସ୍। ଓକେ, ରାଜନୀତିକୁ ଧର୍ମଠାରୁ କିଏ ଅଲଗା କରିଥିଲେ? ପିଲାମାନେ, ଆଜିର question of the day. Okay, ଆଜିର ପ୍ରଶ୍ନ ହେଉଛି, ରାଜନୀତିକୁ ଧର୍ମଠାରୁ କିଏ ଅଲଗା କରିଥିଲେ? ଯଦି ଏହାର ଆନ୍ସର୍ ଜାଣିଛ ପିଲାମାନେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଏହାର ଆନ୍ସର୍ ରଖିବା ପାଇଁ ଅନୁରୋଧ। ଓକେ, ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସମାଜଠାରୁ ଯିଏ ଅଲଗା ରହେ ସେ ଈଶ୍ୱର ହୋଇଥିବେ ନଚେତ୍ ପଶୁ ହୋଇଥିବେ। ଓକେ, ତ ଏହି ଉକ୍ତିଟି ବା ଏହି ଷ୍ଟେଟମେଣ୍ଟଟି କିଏ ଦେଇଥିଲେ? ଏ କହିଥିଲେ ଆରିଷ୍ଟଟଲ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, ପଲିସ୍ ଶବ୍ଦର ଅର୍ଥ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ନଗର ରାଜ୍ୟ ବା ନଗର ରାଷ୍ଟ୍ର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦୁଇଟି ନଗର ରାଷ୍ଟ୍ରର ଉଦାହରଣ ଦିଅ। ପିଲାମାନେ, ଏହାର ଉଦାହରଣ ହେଉଛି ଏଥେନ୍ସ ଓ ସ୍ପାର୍ଟା। ଓକେ, ଦେଖ ପିଲାମାନେ, ରାଷ୍ଟ୍ର ଏକ କ'ଣ ଅଟେ? ରାଷ୍ଟ୍ର ହେଉଛି ସଂଘମାନଙ୍କର ସଂଘ ଅଟେ। ଆମ ରାଷ୍ଟ୍ର ଭିତରେ ଯେତେ ସବୁ ସଂଘ ରହିଛି, ସେସବୁ ସଂଘର ଉର୍ଦ୍ଧ୍ୱରେ ରହିଛି ରାଷ୍ଟ୍ର। ଓକେ, ଅର୍ଥାତ୍ ଆମେ ନିଶ୍ଚିତ ଭାବରେ କହିପାରିବା ସଂଘମାନଙ୍କର ସଂଘ ବା ସୁପ୍ରିମ ବା ହେଡ଼୍ ହେଉଛି ରାଷ୍ଟ୍ର। ଓକେ, ସରକାର କେଉଁ ପ୍ରକାର ପ୍ରତିନିଧି ଅଟେ? ନିଶ୍ଚିତ ଭାବରେ ଆମେ ଜାଣିଛୁ ଅସ୍ଥାୟୀ ପ୍ରତିନିଧି ଅଟେ। କାହିଁକି ନା ପ୍ରତି 5 ବର୍ଷକୁ ଥରେ ସରକାର ବଦଳିଥାଏ। ଓକେ, ସମାଜ ଓ ରାଷ୍ଟ୍ର ମଧ୍ୟରେ କିଏ ବ୍ୟାପକ? ନିଶ୍ଚିତ ଭାବରେ ସମାଜ ବ୍ୟାପକ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆମ ରାଷ୍ଟ୍ରରେ କେତୋଟି ମୌଳିକ ଅଧିକାର ଅଛି? ନିଶ୍ଚିତ ଭାବରେ ଆମର ଛଅଟି ମୌଳିକ ଅଧିକାର ରହିଛି। ଓକେ, ନେକ୍ସଟ ଦେଖିବା ପ୍ରଶ୍ନ। ଦେଖ ପିଲାମାନେ, ସରକାର କାହାର ପ୍ରତିନିଧିତ୍ୱ କରେ ବା କାହାର ପ୍ରତିନିଧି ଅଟେ? ଓକେ, ରାଷ୍ଟ୍ରର ପ୍ରତିନିଧିତ୍ୱ କରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ଜନସାଧାରଣଙ୍କ ଆଶା କିଏ ପୂରଣ କରେ? ପିଲାମାନେ, ରାଷ୍ଟ୍ର ହିଁ ପୂରଣ କରିଥାଏ। ଓକେ, ଏବଂ ସେ ଆଶା ପୂରଣ କରିବା ପାଇଁ ପ୍ରତିନିଧିତ୍ୱ ହିସାବରେ କାହାକୁ ବାଛିଥାଏ ନା ସରକାରଙ୍କୁ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରାଷ୍ଟ୍ର ଉପାଦାନ ଗୁଡ଼ିକ କ'ଣ? ରାଷ୍ଟ୍ରର ଉପାଦାନ ଗୁଡ଼ିକ ହେଉଛି ଜନସଂଖ୍ୟା, ସରକାର, ଭୂଖଣ୍ଡ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ପିଲାମାନେ, ଏବଂ ଶେଷରେ ରହିଛି ସାର୍ବଭୌମତ୍ୱ। ଓକେ, କେତେ ମସିହାରେ ରାଷ୍ଟ୍ର ଗଠନ ହେଲା? ଦେଖ ପିଲାମାନେ, ଏଠି ଟାଇପିଂ ଟିକେ ମିଷ୍ଟେକ୍ ହେଇଯାଇଛି, ଏଠି ରହିବ ଇସ୍ରାଏଲ। ଓକେ, ଇସ୍ରାଏଲ ରାଷ୍ଟ୍ର କେବେ ଗଠନ ହେଲା? ଓକେ, ତ ୟାର ରାଇଟ୍ ଆନ୍ସର୍ ହେଉଛି 1948 ମସିହାରେ। ଓକେ, ଟାଇପିଂ ମିଷ୍ଟେକ୍, ଅର୍ଥାତ୍ ଟାଇପିଂ ହେଇନାହିଁ। ଇସ୍ରାଏଲ ରାଷ୍ଟ୍ର, ଓକେ, ଇସ୍ରାଏଲ ରାଷ୍ଟ୍ର କେବେ ଗଠନ ହେଲା? 1948 ମସିହା। ଓକେ, ଗ୍ରୀକ୍ ଦାର୍ଶନିକ ଆମେ କାହାକୁ କହିପାରିବା? ନିଶ୍ଚିତ ଭାବରେ ଆରିଷ୍ଟଟଲଙ୍କୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରାଜନୀତି ବିଜ୍ଞାନର କେନ୍ଦ୍ରବିନ୍ଦୁ ଆମେ କାହାକୁ କହିବା? ନିଶ୍ଚିତ ଭାବରେ ୟାର ରାଇଟ୍ ଆନ୍ସର୍ ହେଉଛି ରାଷ୍ଟ୍ର। ଓକେ ପିଲାମାନେ, ସିଭିଟାସ୍ ଶବ୍ଦର ଅର୍ଥ କ'ଣ? ପିଲାମାନେ, ସିଭିଟାସ୍ ଶବ୍ଦର ଅର୍ଥ ହେଉଛି ନଗର ବିଜ୍ଞାନ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ତତ୍ତ୍ୱମୂଳକ ରାଜନୀତି ଓ ବ୍ୟବହାରିକ ରାଜନୀତି ତତ୍ତ୍ୱ କିଏ ଦେଇଥିଲେ? ନିଶ୍ଚିତ ଭାବରେ ସାର୍ ଫେଡରିକ୍ ପଲକ ମଧ୍ୟ ଦେଇଥିଲେ ଏହାକୁ। ଏହାର ଏଇ ଯେଉଁ ତତ୍ତ୍ୱମୂଳକ ଏବଂ ବ୍ୟବହାରିକ ରାଜନୀତି ତତ୍ତ୍ୱ ଦେଇଥିଲେ। ଓକେ, ରାଜନୀତି ବିଜ୍ଞାନକୁ କିଏ ମାଷ୍ଟର ସାଇନ୍ସ ବୋଲି କହିଥିଲେ? ଓକେ, ନିଶ୍ଚିତ ଭାବରେ ଏହାର ରାଇଟ୍ ଆନ୍ସର୍ ହେଉଛି ଆରିଷ୍ଟଟଲ। ଓକେ, ରାଜନୀତି ବିଜ୍ଞାନ ହେଉଛି ରାଷ୍ଟ୍ର ଓ ସରକାର ମଧ୍ୟରେ ଅଧ୍ୟୟନ, ଏଇ ଷ୍ଟେଟମେଣ୍ଟଟି କିଏ ଦେଇଥିଲେ? ଓକେ, ବା କିଏ କହିଥିଲେ? ଓକେ, ଗିଲଖ୍ରିଷ୍ଟ। ୟାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଗିଲଖ୍ରିଷ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ ହୁଏ ଏବଂ ରାଷ୍ଟ୍ର ମଧ୍ୟ ଶେଷ ହୁଏ, ଏହାକୁ କିଏ କହିଥିଲେ? ନା ଗାର୍ନର କହିଥିଲେ। ଓକେ, ତ ପିଲାମାନେ, ନିଶ୍ଚିତ ଭାବରେ ସାଇଡ଼୍ରେ ନୋଟ୍ ଖାତା ମଧ୍ୟ ଥିବ ଏବଂ ନୋଟ୍ ଖାତାରେ ମଧ୍ୟ ଲେଖିପାରିବ। ଯଦି ଆମର ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ଚାହୁଁଛ, ତାହେଲେ ଟାଇପ୍ କରିଦିଅ, ନିଶ୍ଚିତ ଭାବରେ ଟାଇପ୍ କର free job alert, free job alert number 1, alert number 1.com। Okay, type କରିଦେଲା ପରେ ସେଠି ସବୁଗୁଡ଼ିଏ ନୋଟ୍ ମଧ୍ୟ ପାଇପାରିବ। ଓକେ, କେଉଁ ଶାସନରେ ଅରାଜକତା ସୃଷ୍ଟି ହୁଏ? ପିଲାମାନେ, ନିଶ୍ଚିତ ଭାବରେ ଏକଛତ୍ରବାଦୀ ଶାସନରେ ଅରାଜକତା ସୃଷ୍ଟି ହୁଏ, ଏକଛତ୍ରବାଦୀ ବା ପ୍ରଭୁତ୍ୱବାଦୀ ଶାସନରେ। ଓକେ, କେଉଁ ଶାସନରେ ଦେଶର ସମସ୍ତ କ୍ଷମତା ଜଣଙ୍କ ପାଖରେ ନ୍ୟସ୍ତ ଥାଏ? ପିଲାମାନେ, ନିଶ୍ଚିତ ଭାବରେ ୟୁନିଟାରୀ ଗଭର୍ଣ୍ଣମେଣ୍ଟ ବା ଐକିକ ଶାସନ ବ୍ୟବସ୍ଥା, ଐକିକ ସରକାରରେ ନିଶ୍ଚିତ ଭାବରେ ସମସ୍ତ କ୍ଷମତା ଜଣେ ସରକାରଙ୍କ ପାଖରେ ନ୍ୟସ୍ତ ଥାଏ। ଭୂଖଣ୍ଡ କାହାକୁ କୁହାଯାଏ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ରହିଛି। ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଗୋଟିଏ ଦେଶର ଭୌଗୋଳିକ ପରିସୀମା ମଧ୍ୟରେ ସ୍ଥଳପଥ, ଜଳପଥ, ଆକାଶପଥର ପରିସୀମାକୁ ଭୂଖଣ୍ଡ କୁହାଯାଏ। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ରାଜନୀତି ବିଜ୍ଞାନର ଜନକ ଆମେ କାହାକୁ କହିବା? ଆଉ ଥରେ ରିଭାଇଜ୍ ମଧ୍ୟ ଆମେ କରିଦେବା, ଆରିଷ୍ଟଟଲ। ଓକେ, ଗ୍ରୀକ୍ ଶବ୍ଦ ପଲିସର ଅର୍ଥ କ'ଣ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଉଛି ନଗର ରାଜ୍ୟ ବା ନଗର ରାଷ୍ଟ୍ର। ନଗର ରାଜ୍ୟର ଉଦାହରଣ ଆମେ ଜାଣିଥିଲେ, ତ ୟାର ରାଇଟ୍ ଆନ୍ସର୍ ହେଉଛି ଏଥେନ୍ସ ଓ ସ୍ପାର୍ଟା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନାଗରିକ ଆମେ କାହାକୁ କହିବା? ନଗର ରାଷ୍ଟ୍ରର ଅଧିବାସୀଙ୍କୁ ଆମେ ନାଗରିକ ବୋଲି କହିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କିଏ କହିଥିଲେ ଯେ ମଣିଷ ଏକ ସାମାଜିକ ପ୍ରାଣୀ? ଓକେ, ହ୍ୟୁମାନ୍ ବିଇଙ୍ଗ ଅର୍ଥାତ୍ ଆରିଷ୍ଟଟଲ କହିଥିଲେ। ଓକେ, ଏଥେନ୍ସ ଓ ସ୍ପାର୍ଟା କ'ଣ ଅଟେ? ନିଶ୍ଚିତ ଭାବରେ ଆମେ ଜାଣିଥିଲୁ, ଏହା ହେଉଛି କ୍ଷୁଦ୍ର ନଗର ରାଷ୍ଟ୍ରର ଉଦାହରଣ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆରିଷ୍ଟଟଲଙ୍କ ରଚିତ ପୁସ୍ତକ ହେଉଛି କ'ଣ? ନିଶ୍ଚିତ ଭାବରେ ମୁଁ କହିଛି, ୟାର ରାଇଟ୍ ଆନ୍ସର୍ ହେଉଛି ପଲିଟିକ୍ସ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ଲାଟୋଙ୍କ ଗୁରୁଙ୍କ ନାମ କ'ଣ? ନିଶ୍ଚିତ ଭାବରେ ୟାର ରାଇଟ୍ ଆନ୍ସର୍ ହେଉଛି ସକ୍ରେଟିସ୍। ଓକେ, ଆଧୁନିକ ରାଜନୀତି ବିଜ୍ଞାନର ଜନକ ଆମେ କାହାକୁ କହିପାରିବା? ନିକୋଲ ମାକିଆଭେଲି। ଓକେ, ୟାର ରାଇଟ୍ ଆନ୍ସର୍ ହେଉଛି କ'ଣ? ନିକୋଲ ମାକିଆଭେଲି। ତାପରେ ପିଲାମାନେ ଦେଖ, କୌଟିଲ୍ୟ କ'ଣ ରଚନା କରିଥିଲେ? ଓକେ, ୟାର ରାଇଟ୍ ଆନ୍ସର୍ ଦେଖିଦେବା। ୟାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅର୍ଥଶାସ୍ତ୍ର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସମାଜ ବିନା ଯେ ବଞ୍ଚିପାରେ ସେ ଈଶ୍ୱର ହୋଇଥିବେ ନଚେତ୍ ପଶୁ ହୋଇଥିବେ, କିଏ କହିଥିଲେ? ୟାର ରାଇଟ୍ ଆନ୍ସର୍ ହେଉଛି ଆରିଷ୍ଟଟଲ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରାଜନୀତି ବିଜ୍ଞାନକୁ ଆଉ କେଉଁ ବିଜ୍ଞାନ ବୋଲି ଆମେ କହିପାରିବା? ଏହାକୁ କ'ଣ କହିପାରିବା? ସାମାଜିକ ବିଜ୍ଞାନ ବୋଲି କହିପାରିବା। ରାଜନୀତିକୁ ଦେଖ ପିଲାମାନେ, ଏଠି ନିଶ୍ଚିତ ଭାବରେ ଆନ୍ସର୍ ପାଇଯିବ ପିଲାମାନେ। ରାଜନୀତିକୁ ଧର୍ମଠାରୁ କିଏ ଅଲଗା କରିଥିଲେ? ନିକୋଲ ମାକିଆଭେଲି। ଓକେ, ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ରାଜନୀତି ବିଜ୍ଞାନ ହେଉଛି ବା ରାଜନୀତି ହେଉଛି ଏକ ଶ୍ରେଷ୍ଠ ବିଜ୍ଞାନ ଅଟେ, ଏହା କିଏ କହିଥିଲେ? ନା ଆରିଷ୍ଟଟଲ କହିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ଲାଟୋ କେଉଁ ପୁସ୍ତକ ରଚନା କରିଥିଲେ ପିଲାମାନେ? ପ୍ଲାଟୋ କେଉଁ ପୁସ୍ତକ ରଚନା କରିଛନ୍ତି? ଏହାର ରାଇଟ୍ ଆନ୍ସର୍ ହେଉଛି ଦି ରିପବ୍ଲିକ୍। ଓକେ, ଦି ରିପବ୍ଲିକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିକୋଲ ମାକିଆଭେଲି କେଉଁ ଦେଶର ଦାର୍ଶନିକ? ୟାର ରାଇଟ୍ ଆନ୍ସର୍ ହେଉଛି ଇଟାଲୀ ଦେଶର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ଟି ହେଉଛି, ବ୍ୟାସଦେବଙ୍କ କେଉଁ ପୁସ୍ତକରୁ ରାଜନୈତିକ ଚିନ୍ତାଧାରା ଦେଖିବାକୁ ମିଳେ? ୟାର ରାଇଟ୍ ଆନ୍ସର୍ ହେଉଛି ମହାଭାରତ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମୋଗଲ ଶାସନ ସମୟରେ କେଉଁ ଦୁଇଟି ଉପାଦାନ ରାଜନୀତିକୁ ବହୁଳ ଭାବରେ ପ୍ରଭାବିତ କରୁଥିଲା? ନିଶ୍ଚିତ ଭାବରେ କ୍ଷମତା ଓ ପଦବୀ। ଓକେ, ମୋଗଲ ଶାସନ ସମୟରେ। ତ ଆଶା କରୁଛି ଏଇ ଯେଉଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ବା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟରୁ ନିଶ୍ଚିତ ଭାବରେ ତୁମମାନଙ୍କୁ ଇଣ୍ଟରନାଲ୍ ଏକ୍ଜାମ୍ରେ ବହୁତ ହେଲ୍ପ କରିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ thanks ଲେଖ ଏବଂ ଭିଡ଼ିଓକୁ ଯଦି ଲାଇକ୍ କରିବା ପାଇଁ ଚାହୁଁଛ, ଫଟାଫଟ ଲାଇକ୍ ମଧ୍ୟ କରିଦିଅ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ଓକେ, ଏବଂ ନିଜ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ଏଇ ଚ୍ୟାନେଲ୍ ସହିତ ଯୋଡ଼ାଅ। ଓକେ, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ହେଲ୍ପଫୁଲ୍ ହେଇଥିବ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଡେଲି ଲାଇଭ୍ କ୍ଲାସ୍ରେ ଆଟେଣ୍ଡ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖ। Okay, thank you so much. Next video ମୁଁ ଏକ ନୂଆ ଟପିକ୍ ନେଇ ଆସିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ଧନ୍ୟବାଦ ସମସ୍ତଙ୍କୁ। Thank you so much, all of you.